Hey guys, ମୁଁ Pragya and welcome back to my channel. ଏଇନା ରେଡ଼ି ହେଉଛୁ ଭାଉଜଙ୍କ ଘରକୁ ଯିବା ପାଇଁ। ଭାଉଜଙ୍କୁ ମାନେ ଶାଢ଼ୀ, ଭାଉଜ ଟିକେ ବୁଲିଗଲା, ମାନେ ଭାଉଜଙ୍କୁ ଶାଢ଼ୀ ପିନ୍ଧିକି ରଖିଛି। ତାପରେ ସେ ରେଡ଼ି ହେଉଛନ୍ତି, ମୁଁ ବି ରେଡ଼ି ହେବି। କିଛି ସମୟ ପରେ ଲକ୍ଷ୍ମୀ ଦେବୀ ଆସିକି ପହଞ୍ଚୁଛି, ତାପରେ ଆମେ ସମସ୍ତେ ଏଇନା ଯିବୁ ଭାଉଜଙ୍କ ଘରକୁ।
ଆଉ କେମିତି କଣ ଲାଗୁଛି ତମ ଘରକୁ ଯିବ ବୋଲି ଆଜି ମାସେ ପରେ? କଣ କେତେ ଦିନ ପରେ?
ମାସେ ନାହିଁ, ମୋ 28।
17 ଦିନ।
17 ଦିନ। ଭାଇ ଆମର ଏଠି ମେକଅପ୍ ନେଉଛି।
ମୁଁ ଗୋଟେ କାମ କରୁଛି ସିନି, ଏମିତି ସାର୍ଟଟାକୁ ଗଳେଇ ନା, ମୁଁ ଗୋଟେ ବଟମ ଖୋଲି ସବୁବେଳେ ଗଳାଏ। ମତେ ସାର୍ଟ ବଟମ ଖୋଲିକି ଟାଇମ ୱେଷ୍ଟ କରିବା ଭଲ ଲାଗେନି।
ଏଇଟା ଲମ୍ବା ସାର୍ଟଟା କି ଟିକେ?
ହଁ, ଇନ୍ କରିବାକୁ ପଡିବ। ଫର୍ମାଲ ନା ଜଏନ୍।
ଇନ୍ କାଇଁ କରିବୁ? କହୁନୁ କଣ? କ୍ୟାମେରା ଦେଖିଦବୁ ତ ପାଟା ଚୁପ୍ ହେଇଯାଉଛି, ବନ୍ଦ।
ଘଡ଼ିଟା ଟିକେ ଉପରୁ ଦବ ଟି।
ରହସ୍ୟ, ତାଙ୍କ ଶାଢ଼ୀକୁ ସମ୍ଭାଳି ପାରୁନାହାନ୍ତି, ଘଡ଼ିଟା ଟିକେ ଉପରୁ ଦବ। ଏଇଟା ଆମ ଲକ୍ଷ୍ମୀ ଦେବୀ ଆସିକି ପହଞ୍ଚିଗଲେ। ମିଲୁ ଭାଇ ଏଠି, ଭାଇ ହାଇ କହ, ବ୍ଲଗକୁ ହାଇ କହ, ହାଇ କହୁନା।
ଏବେ କୁଆଡ଼େ ଡେରି ହେଉଥିଲା। ଆମେ ଭାଇ 4ଟାରୁ ଉଠିକି ଅଛି, ରାତି 4ଟାରୁ। ଏବେ କହନି କହନି, ମୋତେ ଝାମ୍ପଡ଼ା ଝାମ୍ପୁଡ଼ି କରି ଯାହା କରୁଛନ୍ତି, ହାତ ହାତ ଦେଖି କୁଆଡ଼େ ସବୁ ମିଳୁନି ନା ଖଣ୍ଡିଆ ମଣ୍ଡିଆ। ବୋଲେ ଆମେ ପଟି ଉଡ଼ି ହେଇକି ଶୋଇଛୁ, ଏ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଫୋପାଡ଼ି। ଭାଇ, ମୁଁ କହିଲି କ'ଣ ଗାଁକୁ ଗୋଟେ ଲୋକ ଯିବେ ଯେ ମୋତେ ସକାଳୁ ଶୋଇ ଦେଉନାହାନ୍ତି।
ଦେଖ, ମୁଁ ରେଡି ହେଇଛି ନା ହେଇନି? ତମେ ଖାଲି ସକାଳୁ ଜଲ୍ଦି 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 କରୁଥିଲ।
ଚାଲ ଚାଲ।
ଚାଲ। ତ ଡାକିଲୁ।
ପୁଅ।
ଦେଖିଲୁ, ଏଇ ଏଇ ଏଇ।
ପୁଅ, ଏଇଠି ଏଇଠି।
ରାସ୍ତା।
ଯାଉନ ଆଗରେ, ପଛରେ ନା।
ଦାନ୍ତ କଣ ଲଗଉଛୁ?
ଆମ ଲାଲାର କଳା ଅଧିକ, ଧଳା କମ, ଆଉ ଧଳା ଅଧିକ। ସୁଲନାର ପୁରା ସିନ୍ଦୁର ଲଗାଇ ଜୁଆଇଁ ଜୋଇଁ। ଭାଇ କହୁଥିଲା ଭାଇ ସିନ୍ଦୁର ଲଗେଇବ ବୋଲି, କିନ୍ତୁ ଭାଇ ଆମର ଥୋଡ଼ି ଜୋଇଁ, ଭାଇ ଥୋଡ଼ି ଜୋଇଁ।
ଆମର କାଇଁ?
ସେ ଆମକୁ ଆସୁ ଆସୁ ଥଣ୍ଡା ଦେଲେ।
ମୁଁ ଦେଖିବାକୁ ଆଇଲା ଦିନ ଏଇଠି ବଇଥିଲି।
ହଁ।
ଆମେ ତ ସବୁବେଳେ ଏଇଠି।
ହେଇ, ଫାଷ୍ଟ ଦିନ ନୁହଁ।
ଏଇଠି ଗୋଟେ ଆଲେଣାଟା ଥୁଆ ହେଇଥିଲା।
ଇଏ ଯୋଉ ସେ ଖେଳିବ।
ଏ ଖେଳ ହବ।
ତୁ ସେ ଆର୍ଟ ପେଲିବୁ, ୟାକୁ ପେଲିବୁ, ସେ ତୋତେ ପେଲିବ।
ଦେଖି ପୁଅ କଣ।
ଗଲା।
ଇଏ ହେଲା ଆମ ଓ କଣ ହେଲା? ଆଉ ଉପରକୁ ଆ, ଏଠିକି ଆ। ସେତିକି ପାଟିଟା ଖୋଲୁନୁ, ଏତେ ସାରା କି ଖାଇବୁ?
ଏ ନେଇଯା।
ଏଥିରୁ ଦିଟା ଦିଟା ପ୍ଲେଟ ରଖିକି ବାକି ସବୁ ନେଇଯାଏ। ନା ନା, ଦିଟା ପ୍ଲେଟ ହିଁ ରଖିଦିଅନ୍ତୁ।
ଦିଟା ଥାଉ।
ଦିଟା ରଖିଦେ, ବାକି ସବୁ ନେଇଯାଅ।
ଧରା ହବ, ପୁଣି ତାପରେ ଦିଆ ହେଇଯିବ।
କାହିଁ ସେ ଦେଇଦେଲେ ଭାଇ?
ହଁ, ନେଇଯା। ଧରିବା ପାଇଁ ଦେଇଥିଲ।
ଖାଉନାହାନ୍ତି।
ନଉନୁ, ବୁଲୁଛି, ଆମେ ତ ଖୋଜି ଖୋଜି ପାଉନୁ।
କହୁଛୁ ଆଉ, ତୁ କହୁଛୁ କାହିଁ ଖାଉନାହାନ୍ତି ଆଉ ମୁଁ କଣ କରିବି?
ଖାଇବା ଜିନିଷ ଖାଇସାରିଲେଣି ସବୁ। ଦେଖ, ଏଇଟା କାହା ହାତରେ ବଳିଛି?
ଏ ଲିପା, ଏ ତୁ ଆସେ, ତୁ ଖାଇଲେ ସେ ଖାଇବେ।
ଇଏ ଆଉ କଣ?
ଏଇଟା ଏଇଟା ଏଇଟା।
ଚାଲିବନି, ଧୀରେ ଚାଲୁନ।
ସେ ବାଲାନ୍ସ କରିପାରୁନି।
ସଇଲା ବା, ଖାଇସାରିଲଣି?
ଯାହା ଖାଇବା କଥା ଖାଇବି।
ଯାହା ଖାଇବା କଥା
ଶାଳୀମାନଙ୍କ ପାଇଁ ରହିଲା ସବୁ ମାନାନି ଖାଇବେ।
ଚାଲ। ଏଇ ରୁମଟା ବି ଥଣ୍ଡା ଲାଗୁଛି।
ଏ ଘରଟା ଥଣ୍ଡା।
ହୁଁ।
ସେଇ ରୁମଟା ବି ଥଣ୍ଡା।
ଆମେ ଘରେ ଆସି ଶୋଇପଡ଼ିବୁ ସମସ୍ତେ। ଏ ଘରଟା ଥଣ୍ଡା ପରା ଲାଗିବ।
ସବୁ ରୁମ୍ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି।
ଆମର ଫୋନ, ଆମ ଫୋନ କିନ୍ତୁ ଥଣ୍ଡା ଲାଗେ।
ସେଇଟା ବଢିଆ ଥଣ୍ଡା ଲାଗେ, ହଁ ବା।
ଝିଅ ବିନା ଫୋନରେ 2 ବର୍ଷ।
ଆଉ ସେ ଘର ଆମ ନୂଆ ଘରକୁ ଯିବ, ଆଉ ଖାଲି ଝାଳ ବୋହିବ।
ସିନି।
ଯା।
କଣ କହୁନ, କେତେବେଳକୁ ଯିବ?
ଖାଇସାରି ଯା।
ଖାଇସାରିକି।
3ଟା 4ଟା ବେଳକୁ ନା, ଖରା ହଉଛି, ଗରମ ହଉଛି ନା।
ଆଜି ବା ତମର ଫ୍ରି।
ହୁଁ।
ଆଜି ତମର ଫ୍ରି।
ମାନେ?
ଶ୍ୱଶୁର ଘରକୁ ଆସିବା ଠିକ ଫ୍ରି ଆଜି।
ଠିକ କଣ?
ଆଉ ଯିବ କଣ, ଖାଲି ହଉଛ ତରବର।
କୁଆଡ଼େ ଯିବା କଥା କହିଲି?
କୁଆଡ଼େ ଯିବ କହୁଛ, ମତେ ଶୁଭୁନି।
4ଟା ବେଳକୁ ଆମେ ଗାଁକୁ ଯିବୁ, ଏଇଟା କଥା ହଉଥିଲୁ।
4ଟା ବେଳକୁ ସିଆଡ଼େ ବୁଲିବାକୁ ଯାଇକି ତାପରେ 5ଟା 6ଟା ବେଳକୁ।
ସିଆଡ଼େ ସିଆଡ଼େ ପଳେଇବୁ ଆଉ।
ସିଆଡ଼େ ସିଆଡ଼େ ପଳେଇବୁ।
ଶୋଇବାକୁ ଆସିଲା ଟି ସେ? ଓହୋ, ସେ କହିଲେ ତାଙ୍କୁ।
ଘରକୁ ଡାକି ଆରେ ନାଇଁ, ଘରେ ଯୋଉ ଟି ପାଇ ଉପରେ ବସିଛି, ଖାଇଦେଲେ ହବ। ଥାଉ, ଇଏ ଚାରି ଜଣ ପକେଇଦି, ସେ ଘରେ ଟି ପାଇ ଉପରେ।
ହଁ।
ଲକ୍ଷ୍ମଣ, ସେ ବସି ମାଂସ କଟା ହବାର ଦେଖୁଛନ୍ତି। ମୁଁ କହିଲି, ମାଂସ କଟା ହବାର ଦେଖୁଛି, ତାହେଲେ କଣ ଫାଇଦା ନ ଖାଇଲେ?
ଷ୍ଟାଇଲଟା ଦେଖିବାକୁ କେମିତି କଟା ହବ।
ଏତେ ଖାଇବା ଦେଖି ଦେଖି ତାଙ୍କ ପେଟ ପୁରି ଯାଉଥିବ।
ଥାଳି ଅଛି।
ସେ କିଛି ଭାଇ ଚର୍ଚ୍ଚା ହେଲା ଆଗ।
ନା, ଏକାଥରେ ଆଣିକି ଦବା କଥା ସେମିତି।
ଜଣ ଜଣ।
ନାଇଁ, ଆଗେ
ନା ନା, ନିରାମିଷ ତ କହିଦବ ନା।
ଏତେ ଭାତ ବି ଖାଇବିନି।
ଭାଇ, ଆପଣ ତ ଫୋନ ଦେଖନ୍ତୁନି ଆଉ।
ଆଇଁଷ ଏପଟକୁ ଆସ।
ସେପଟେ କରୁଥିଲେ।
କ୍ୟାଟରିଂ ଫ୍ୟାଟରିଂ ଦେଇଥିଲେ କୁଆଡ଼େ?
ଆମର ହାତ ଅଛି କରିବା ପାଇଁ, ବଡ଼ ବାପା କରୁଥିଲେ ନା ଏଠି।
ହାତ ଅଛି।
ହାତ ନାହିଁ, ଗୋଡ଼ରେ ହୁଏ।
ନା, ହାତ ଅଛି।
ଆମର ସବୁବେଳେ ଯୋଉ ଇଏ ଡଙ୍କି ଫଙ୍କି ରୋଷେଇ ଇଏ।
ତମ ହାତରେ
ଆମର ଡଙ୍କି ନାହିଁ।
ଆମେ ଡାଇରେକ୍ଟ ହାତରେ କରିଦଉଛୁ।
ହାତକୁ।
କିଣିକି ଆଣିଦବା, କିଣିକି ଆଣିଦବା, କିଣିକି ଆଣିଦବା ଆପଣ।
ମୁଁ ଖାଇବିନି।
ମିଲୁ ଭାଇଙ୍କର ସାଧା ସାଧା ପାଟି। ଖାଅ ଭାଇ, ଟେଷ୍ଟ କର। ତମରି ପାଇଁ ଆସିଛି।
କଣ କରୁଛ ମୁଁ?
ଖାଅ।
चलो, शुरू करते हैं।
शुरू करते हैं।
हम्म।
ମାନେ କୁଆଡ଼େ ଯାଉଛୁ ଲକ୍ଷ୍ମୀ ଦେଇ?
ରାମଚଣ୍ଡୀ।
ରାମଚଣ୍ଡୀ ଯାଉଛୁ ଆଉ ଭାଉଜଙ୍କର ଆଉ ଗୋଟେ ବଡ଼ ବାପାଙ୍କ ଘରକୁ ଯାଉଛୁ। ଇଲା ଲକ୍ଷ୍ମୀ ଦେଇ।
ବଡ଼ ଯାଉଛି।
ପୁରା ଡ୍ରେସ୍ ଉପରେ ଇଏ ହେଇଛି।
ଟାଟା କରିଦେ, ଟାଟା।
ତମେ ତମ ଦୀପ ଆଣୁନ।
ତୁମେ ଅରୁଣ ଅଛି ରେ?
ହୁଁ।
ଅରୁଣ ଅଛି।
ଏଇ ଆଇଲା ବେଳକୁ, ଏ ଆଇଲା ବେଳକୁ, ଆଇଲା ବେଳକୁ। Don't touch.
Don't touch, don't touch.
ମୁଁ ଜାଣିନି।
ଆସିଲା ବେଳକୁ। କାହାକୁ?
ସେ ଯୋଉ
ସିଏ ଖାଇବ, ସିଏ ଏଇଠି ରହିବ ନା ସିଏ ଯିବ?
ବାନ୍ତି ବାଟି, ବାନ୍ତି ବାଟି।
ଏରେ ଚିନି, ଏ ଯୋଉ ସ୍ୟାଣ୍ଡୱିଚ।
ନା ନା, ଏଇଟା ଅଲଗା ସ୍ୟାଣ୍ଡୱିଚ। ଏଇଟା ବାଇଟ୍ସଟା, ସ୍ୟାଣ୍ଡୱିଚ ରଖିନାହାନ୍ତି।
କିନ୍ତୁ ସେଇଭଳିଆ ତ ଦେଖ।
ନା ନା, ଏମିତି ବି ଅଛି ତା ପାଖରେ।
ଛୋଟ ଗୋଟେ।
ହଁ, ଏଇଟା 15।
ଆଚ୍ଛା,
ସେଟା ଆମେ ଆଣିଥିଲେ 25। ଚାଲ।
ଯୋଉ ସବୁ ପାଉଡର ହରିକା ଅଛି।
ହଁ, ଭଲ, ଗୋଟେ ବ୍ୟାଗରେ ହେଇଗଲା, ଭଲ। ତୋ ପାଇଁ ଗୋଟେ ଅଲଗା କରୁଥିବୁ, ତା ପାଇଁ ଗୋଟେ ଅଲଗା କରୁଥିବୁ।
ନହେଲେ ମୁଁ ଖାଲି ଫୋନଟା ଧରିକି ଆସିଲି ନା। ଆରେ ଇଏ ପଳେଇଲେ, ଡାକୁନାହାନ୍ତି, ଜାଣିଦେଇ।
ମା ରାମଚଣ୍ଡୀଙ୍କର ପବିତ୍ର ପୀଠ, ବାନ୍ତି ପାଟି। ଚାଲ।
ହେ, କାହିଁ ସେ ସକ୍ସଟା ପିନ୍ଧିକି ଆସିଲୁ?
ମୁଁ ଯେଥର ଆସିଲାଣି ଏଇ ସକ୍ସ ପିନ୍ଧିକି ମୁଁ ଦି ଚାରି ଜାଗା ଯାଇଛି ହେଲା। ୟାଙ୍କ ଘରକୁ ବି ଗୋଟେ ଦିନ ଆଇଥିଲି, ସେ ବି ମାଟି ହେଇଥିଲା। ଏଇଟା।
କି ସୁନ୍ଦର ଦେଖାଯାଉଛି। ଲକ୍ଷ୍ମୀ, ଜଲ୍ଦି ଜଲ୍ଦି ଆସ।
ଏମିତି ପୁରା ତମ
ଆହୁରି ଆମକୁ ସେଇ ଉପରକୁ ଯିବାର ଅଛି।
ଫ୍ରଣ୍ଟ ନା ବ୍ୟାକ୍ କରୁଛ?
ବ୍ୟାକ୍।
ବ୍ୟାକ୍।
ତମେ ଅଛ। ସୁନ୍ଦର ଭ୍ୟୁ।
ପୂଜା ପାଠ କଲେ ପୁରାଣ ଗାଁ ଲୋକ ଲୋକ। ନାଇଁ। ନା।
ଓ ଦବ, ତାପରେ ନେଇକି ନା ଅଲଗା ନେଇକି ପିନ୍ଧିବ।
ମୋ ପାଇଁ ଦିଟା ଆଣିଥା।
ତୁ ରଖିବୁ ଆଗ ସମ୍ଭାଳିକି ତୋ ପାଇଁ। ଚାଲ।
ଚାଲୋ।
ଚୁଡ଼ି କାହିଁକି?
ଚୁଡ଼ି ପିନ୍ଧିଲି ଭାଇ ଏଠି।
ଚୁଡ଼ି ମନା କଲା, ଯେତିକି ଆଣିଛ ସେତିକି ନବ ନା। ରଖିଛନ୍ତି ସଚିନ।
ମୁଁ ବା ଏଠି ପିନ୍ଧିଛି।
ଚାଲ ଚାଲ, ତଳକୁ ଚାଲ, ତଳକୁ ଚାଲ।
ଓକେ। ସକାଳୁ ଏଠି ଯଦି ଆସିକି ଦିଥର ଏମିତି ପଠେଇ।
ହେଲା, ପତଳା ହେଇଛୁ ଆଉ କଣ। ଭାଉଜ, ଆଉଥରେ କହିଲ, ସିଂହ କାହିଁ ଏଇଠି ସବୁ ଅଛି ସାଇଡ୍ ସାଇଡ୍ରେ?
ସିଂହ ଅଛନ୍ତି, ସେ ଜଗି।
ମାନସିକ କରନ୍ତି, ମାନସିକ ପୂର୍ଣ୍ଣ ହେଲେ ଏଇଟା ସିଂହ ବସେଇବା।
ହଁ। ବାଘ କି ସିଂହ ଯାଚିଛନ୍? ହଁ, ଯାହା ବି ହେଲେ ଯଦି ପୂର୍ଣ୍ଣ ହେଲା ପରେ। ଭାଇ, ତମ ଫ୍ୟୁଚର ଏଇଟା।
ମୋ ଫ୍ୟୁଚର କଣ ଯେ, ମୋ ଫ୍ୟୁଚର ଏମିତି ଛୁଆ ଆଡପ୍ଟ କରିଦେବି, ବଡ଼ ଛୁଆ ଗୋଟେ।
ସିଧା 18 ବର୍ଷର ଛୁଆଟା ଆଡପ୍ଟ କରିଦେବ, ସରିଲା କଥା, ନିଜ କାମ ନିଜେ କରିବ ସେ ଆଉ।
ତାର ଯାହା ହବାର ଥିଲା ସେଇ ହବାର ପକେଇ ଦିଅ।
ଦେଖି ଯାଇଥିଲି ଲୋକ ଆସିଲା ବେଳକୁ ଦେଖିଲେ।
ଆ।
ସମସ୍ତେ ପିଇବେ।
କିଏ ପିଇବ କହିଲ, ଧର।
ଭାଉଜ ନିଅ, ଭାଉଜ ଧର।
ଖାଇକି।
କେମିତି ଲାଗୁଛି ଦେଖ।
ଏକା କଥା ଚକୋଲେଟ୍।
କଣ ନଉନ? ଗ୍ଲାସ୍ ଆଣିବ ଏଇ।
ନା, ଗ୍ଲାସ୍ ଦରକାର ନାହିଁ।
ନା ଏଇ।
ଚାଖିଆ ଦେଇଛି, ଭଲ ଲେଖେ ନା।
ଗ୍ଲାସ୍ ଆଣିବ ନା ସେମିତି ପିଇବ?
ଖାଇ ଖାଇ। ନା ନା, ସେମିତି ସେମିତି ଟିକେ ପିଇବେ।
ନଉନ।
ଭଲ ଲାଗୁଛି ନା? ଆଉ ନବା, ଭଲ ଲାଗୁଛି।
ସେ ବାନ୍ତି ପାଟିଙ୍କୁ ଦେ, ଆଙ୍କୁ ଦରକାର। ମୁଁ ତମ ନାଁ ଚେଞ୍ଜ କରି ରଖିଦେବି ହେଲା।
କୋଲ୍ଡ ଡ୍ରିଙ୍କସ୍ ଦେଲେ ତ ଥଣ୍ଡା ପିଇଲେ।
ତାକୁ ଟିକେ ଦିଅ। ଆଉ ଟିକେ ଦିଅ, ପିଅ, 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 ପିଅ।
ଆରେ, ଯାହାର ମୁଣ୍ଡ କଣ ହେଲା ତାକୁ ଆଗେ ଆମେ ତ ଠିକ ଅଛି।
ମୁଣ୍ଡ ଟିକେ, ମୁଣ୍ଡ ଟିକେ।
ମୁଣ୍ଡ କଣ ହେଲା କି?
ତାର ଗ୍ୟାସ୍ ପ୍ରୋବ୍ଲେମ ଅଛି।
ଚଲ।
ଆଇସ୍କ୍ରିମଟା ଭଲ ଲାଗୁଥିଲା।
ହଁ ଯେ, ଏଠି ଚକୋଲେଟ୍ ଗୋଟେ କ୍ୟାରାମେଲ ଥିଲା।
ତା ଭିତରଟା
ପିଇକି ତାକୁ ଦେଇଦଉନ।
ତମର ଆଜି କେମିତି ରହିଲା ଦିନଟେ?
ଆଜୁ ଆଜୁ ଯେମିତି ସେମିତି, ଆଉ କିଛି। ଚାଲ।
ଏଇଟା ମାଡ଼ ଖାଇବୁ ମୋଠୁ ମାଡ଼।
ତାହା ତ ସତ କଥା ଆମେ କହିବୁ।
ଅପେକ୍ଷା କରି କରି ହେଇଗଲା ଦିନ 11।
ମତେ ସକାଳୁ ମୁହଁ ଧୁଆ ହେଇକି ଦୌଡ଼ା ହେଇଛି, ଲାଟିନ୍ ବି ଯାଇନୁ ଆମେ। ଠିଆ ହେଇ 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 ଦେଖିଲା ଆସିକି କଣ ନା ବସ୍ ଖରାପ।
ସଚିନ।
ଆଜ୍ଞା।
ତମ ରାସ୍ତା
ଲେଖା ହେଇଛି ଆଗରେ ଗୋଟେ ବୋର୍ଡ ମରା ହେଇଛି, ଗଣମାଧ୍ୟମ ଦ ସ୍ମାର୍ଟ ସିଟି ଲେଖା ହେଇଛି।
କୋଉଠି?
କଣ ନାହିଁ ଯେ ଆମ ଗାଁରେ କାଇଁ ସ୍ମାର୍ଟ ସିଟି ହବନି? ଏଇଟା ମାନେ ନିଜେ ନିଜେ ସବୁ ଅଛି।
ବାପାଙ୍କ ଘରେ ଆଣ୍ଡ ରାଉଣ୍ଡ ମାରୁଛି ଆଉ ମୁଁ ଘରକୁ କେତେ ଯିବି ବୋଲି ଅନେଇକି ବସିଛି ଲିଟରାଲି। ଭାଇର ମୋର ତ ଟାୟାର୍ଡ, ଆମେ ତ ଗାଡ଼ିରୁ ଓହ୍ଲଉ ବି ନଥିଲୁ।
ଓହ୍ଲେଇ ନଥିଲୁ।
ଜବରଦସ୍ତି ଓହ୍ଲେଇ ଦେଲେ ଆମକୁ।
ରାଣ ଫାଣ ପକେଇ।
ହଁ, ଫାଇନାଲ ଥଣ୍ଡା ଲାଗିଲା। ଆମେ ଏତେ ଖରାରେ ବୁଲୁକି ଫାଇନାଲ ଆମକୁ ଏସିର ସୁଯୋଗ ମିଳିଲା। ପିଇ ଯାଉଛୁ ପୁରା, ନାଇଁ? ଫାଇନାଲ ଟିକେ ଥଣ୍ଡା ଲାଗିଲା। କୋଉ କମ୍ପାନୀର ଏଇଟା? ପାନାସୋନିକ୍। ତୁ ବା ବାଇକ୍ ଆଣିଛୁ ପା ଭାଇର, ସଚିନ ଭାଇର ବାଇକ୍ ଆଣିଛୁ। ଓ, ତମେ କହୁଛ ଏଇଠୁ ଡାଇରେକ୍ଟ ଗାଁକୁ ପଳେଇବ?
ବାନ୍ତି ହେଉଛି ଗାଡ଼ି ବସିଲେ।
ଗ୍ୟାସ୍ ହେଇଯାଉଛି। ହଁ, ସତ କଥା। ତୁ ଗଲୁନି ଗାଡ଼ିରେ? ହଁ।
ବାରିବାଟେ ଯିବା ବା। ମୁଁ ତମ ବାରିବାଟେ ଆସିକି ବୁଲିବାନି କେମିତି?
ଚପଲ ବାରିପଟେ ରହିଯିବ ପୁଣି।
ଆମ ଜ୍ୱାଇଁ।
ଏବେ ଚାଲି ଚାଲି ଭାଉଜଙ୍କ ଘରକୁ। ଆମେ ଥିଲୁ ଭାଉଜଙ୍କ ବଡ଼ ବାପାଙ୍କ ଘରେ। ନେସି ହେଇଯାଇଛି ସିନ୍ଦୁରଟା। ଏବେ ଯାଉଛୁ ଭାଉଜଙ୍କ ଘରକୁ।
ଆଉ ସେ ଆଗରେ ଗୋଟେ ଗାଈ ଯାଉଛି।
ଚାରିଆଡ଼େ ଗାଈ ଯାଉଛି।
ଇଏ ହେଉଛନ୍ତି ଭାଉଜଙ୍କ
ଭଉଣୀ। ଆଉ ଏଇଠି ଭାଇ ଆମର ନୂଆ ବ୍ଲଗିଂ ଚ୍ୟାନେଲ ଖୋଲିବ। କ'ଣ ନାଁ ଦେବୁ ତୁ କହ? କଲେ ମୁଁ ପ୍ରମୋଟ କରିଦେବି।
ନାଇଁ, ଦରକାର ନାହିଁ ବ୍ଲଗିଂ କରିବା। ତାପରେ ଆମେ ବି ଯାଉଛୁ ସାନ ଜ୍ୱାଇଁ।
ସାନ ଜୟ। ଯଦି କିଏ ଭାଇ ସହିତ ବାହା ହେବା ପାଇଁ ଇଣ୍ଟରେଷ୍ଟେଡ୍, ପ୍ଲିଜ୍ DM ମି। ମୁଁ ପ୍ରସ୍ତାବ ଦେଖେଇ ଯୋଗେଇଦେବି, ବାୟୋଡାଟା ଯୋଗେଇଦେବି। ଝାଳରେ ମୋ ଗ୍ଲୋ କରୁଛି କି ଏମିତି ଦେଖାଯାଉଛି କେଜାଣି?
ଆକ୍ଚୁଆଲି
ଗୋରା ଗୋରା ଦେଖାଯାଉଛି ନା? ଆମେ ଏଇନା ଭାଉଜଙ୍କର ବାରି ପଛପଟେ ଆସିଲୁ। ଏଇଠି ଭାଉଜଙ୍କର ଇଏ ହଉଥିଲା।
ଏଇଠି ବାହାଘର ହଉଥିଲା, ଏଇଠି ବି ଭୋଜି।
ହଁ, ସେ ପା କହିଲି ଭୋଜି ତ। ହୁଁ, କ'ଣ କହିଦେଲୁ? ମୁଁ ତ କହିଲି ଭୋଜି ହଉଥିଲା। ଇଏ ହଉଥିଲା।
ଆଚ୍ଛା।
ଚାଲ, ଏଇଟା ଆମେ ବାରି ପଛପଟ।
ଭାଉଜ ଖାଲି ଲଗେଇଛନ୍ତି ନା କାମ ନେଇକି ଦେଇଛି। ହଁ ମ, ଆମେ ସବୁଆଡ଼େ।
ବସିବା ସେ ରୁମ୍ରେ, ଚାଲ।
କୋଉଠି ଲାଗିବ? କୋଉଠି? ଏଇଠି ଏଇଠି ଲଗେଇଦବ।
ସେ ଡ୍ରାଇଭର ଛା ନେଇଗଲାଣି। ସେଟା କାଢ଼ିବାକୁ ଦବ। ମିଲୁ ଭାଇ, ହେଲ୍ପ କର।
କଣ ହେଇଛି? କଣ ହେଇଛି? କଣ ହେଇଛି? କୁଆଡେ ଯିବା ଆମେ? ଯିବା, ଦେଖ ଦେଖ ଦେଖ।
ଆଜ୍ଞା, ଅଛି ଘଣ୍ଟା ହେଲା, ଆଉ ପୁଣି ଥୁଆ ହେଇଛି। କେତେ ଟିକିଲି ନେଇଛନ୍ତି, ପୁଣି ବଡ଼ ବଡ଼ ନେଇଛନ୍ତି। ଏଇଟା କିଏ ପିନ୍ଧୁଛି? ସବୁ ଛୋଟ ବଡ଼ ହେଇକି ସବୁ ଅଳ୍ପରେ ଯୋଡ଼ି ଯୋଡ଼ି ଭୋଗ ବାଣ୍ଟି ଭଳିଆ ବଣ୍ଟା ହେଇଯାଇଛି।
ଲକ୍ଷ୍ମୀ ଦେବୀ ବି ଶାଢ଼ୀ ଚେଞ୍ଜ।
କାଇଁ ସିନ୍ଦୁର ଅଛି କାଠି।
ଆସିଲେ, ଆସିଲେ।
ଆସୁଛନ୍ତି, ଆସୁଛନ୍ତି।
ଆସ ଆସ ଆସ, ଶୀଘ୍ର ଆସ।
ଏଇଟା ଲକ୍ଷ୍ମୀ ବଢିଆ କି ଶାଢ଼ୀ ପିନ୍ଧିଛି। ଲିପଷ୍ଟିକ୍ ଲଗେଇଲନି?
ଆଗରୁ କହିଲନି ସେଇ କଥା।
ହେଥିରେ ଟିକେ ତତଳିଆ ଗାଧଉଥିବ, କଣ କରୁଥିବ।
ଆଚ୍ଛା।
ଗାଧୁଆ ଗାଧେଇକି।
ହଁ, ଟିକେ କହିବ ତ ଜଲ୍ଦି ସବୁ କାମ ସାରିବାକୁ।
ଏଇଟା ତମର ସେ ଥୁଆ ହେଇଛି।
ଏଇଠି ଗୋଟେ ଶାନ୍ତିଟି ଆଉ ତା ପାଖକୁ ଗୀତି ଆସିବ ଗଲା।
ଶାନ୍ତିଟି।
ଶାନ୍ତି ମାଇପ।
ବିଦାୟ ବିଦାୟ ରଜନୀ। ଉଠ ଟିକେ ଭାଉଜ, ବ୍ଲଗ ଛାଡ଼ିଲ ତମେ, ଉଠାଅ। ହ୍ୟାଲୋ, ବିଦାୟ ବର୍ତ୍ତମାନ। ଚାଲ ବାହାର ଚାଲ, ବାହାର ଚାଲ, ବାହାର ଚାଲ, ଯା ଗାଡ଼ିରେ।
ନମସ୍କାର। ବସ, ଗାଡ଼ି ବସ।
ମୁଁ ଆଗେ ବସିଗଲି, ମୁଁ ସମସ୍ତେ ଆସି ବସିବୁ ନା ଚିନି।
କାମୁଡ଼ି ଦେଇଛି ଏଇଟା। ଏଇଟା କାହା ଗୋଟେ କାମୁଡ଼ି ଦେଇଛି ଆଜି। କାହା କାମୁଡୁଛୁ?
ସବୁ ଜାଗାର
ନମସ୍କାର।
ସବୁ ଜାଗାର କଣ ତମେ ଯାଉଛି?
ପିନ୍ ଫିନ୍ କିଛି କାର୍ବନ ନାହିଁ।
ଜୋତା ଅଛି ନା?
ଭାଉଜ ମଝିରେ ବସିବେ ଟି? ଭାଉଜ ତ ମଝିରେ ବସିବେ ନା?
ସିନି, ତୁ ସେପଟେ ଯିବୁ?
ଯାଉଛି।
ଟାଟା କରିଦିଅ ସମସ୍ତଙ୍କୁ।
ଯିବା, ଛାଡ଼ିଦେଇକି ଆମେ ପଳେଇବେ। କଥା ହେବି।
ତମେ ଘର
ହଁ, ହଉ, ଠିକ ଅଛି।
ଏଇ, ତୁମେ ଘର ଟିକେ ଯିବନି କି?
ହ୍ୟାଲୋ।
ଆସିବ ଘର ଟିକେ ନାଇଁ ତ ଭଲ ବି।
ହଁ, ଆଉ ତମେ
ତମ ଘର ଲୋକ ବି କେହି କାନ୍ଦିଲେନି ତ ଆଜି?
ମୁଁ ମନା କରିଥିଲି। ନାଇଁ, ମୁଁ କହିଲି ନାଇଁ, ମୁଁ କହିଲି ଆଉ ମୁଁ ନାଇଁ କହିଲି କାନ୍ଦିବ, ମୁଁ କାନ୍ଦିଲା ମାନେ ସେ କାନ୍ଦିଥାନ୍ତେ, ସେ କାନ୍ଦିଲେ ମୁଁ ବି କାନ୍ଦିଥାନ୍ତି।
କେହି କିନ୍ତୁ କାନ୍ଦିଲେନି, ଯାହା ଖୁସି ଖୁସିରେ ଆସିଛ।
ଆଉ ବୋର୍ଡରେ
କୋଉ ଥରକ? ସେଟା ବିଦାୟ ଦିନ, ହଁ।
ଯେ ମୁଁ ସେଠି ଭଲ ପଡ଼ିବେ କି ଖରାପ।
ଲକ୍ଷ୍ମୀ ଦେଇ ଜାଣିଥିଲା ତା ଶ୍ୱଶୁର ଘର ଲୋକ ଭଲ ପଡ଼ିବେ ବୋଲି, ହେଲା। ଲକ୍ଷ୍ମୀ ଦେଇ ବିଦାୟରେ କାନ୍ଦିନି, ତା ପରେ କାନ୍ଦିନି, ଲକ୍ଷ୍ମୀ ଦେଇ କେବେ ବି କାନ୍ଦିନି।
ମୋ ପୁଅର କ୍ୟାପ୍ ଆଣିଥିଲି।
ନା, ବାହାରେ ଏତେ ପବନ।
ଆରାମସେ ଧରିକି ବଇଛି।
ହଁ ମା।
ଘରକୁ ଚାଲୁନୁ, ଚଗଲ।
ଯିବୁ ଏ ଗାଡ଼ିରେ ଚାଲ।
ଆଉ ଗୋଟେ ଗୋଡ ପାଖରେ ଗୋଟେ ଜଟି ଥିଲା।
ଚାଲୁନ ସିଏ।
ଏଇ ଭାଇ, ଗୋଡ ପାଖରେ ଗୋଟେ ଗ୍ରୀନ କଲରଟେ ଥିଲା। ଗୋଡ ଯୋଉଠି ଗୋଡ ଦେଇଥିଲୁ ଯୋଉଠି।
ଧର।
ଆମେ ଏଇନା ଆସିକି ପହଞ୍ଚିଲୁ କିଛି ସମୟ ଭିତରେ ଆଣ୍ଡ ସମସ୍ତେ ଅଲ୍ ଟାୟାର୍ଡ। ତ ମୁଁ ଏଇନା ଜଷ୍ଟ ଫ୍ରେଶ୍ ଫ୍ରେଶ୍ ହେଇକି ମୁହଁ ଫୁହ ଧୋଇକି ଆସିଲି। ଭାଇ ବି ଯାଇଛି ଏଇନା ଫ୍ରେଶ୍ ହେବା ପାଇଁ, ଭାଉଜ ବି ଅଲରେଡ଼ି ହେଇସାରିଲେଣି। ତ ଦେଖା ହବା ନେକ୍ସଟ ଭିଡ଼ିଓରେ। Show bye.